ପଶ୍ଚିମବଙ୍ଗ ହାଇକୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ଚାକିରି ହରାଇଥିବା କର୍ମଚାରୀଙ୍କୁ ଏପ୍ରିଲ ମାସର ଦରମା ପ୍ରଦାନ କରିବେ ମମତା ସରକାର। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତି ଯୋଗୁଁ ଚାକିରି ହରାଇଥିବା ପ୍ରାୟ 26,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ଏପ୍ରିଲ ମାସରେ ଦରମା ଦେବା ନେଇ ଘୋଷଣା କରିଛନ୍ତି ମମତା। ରାଜ୍ୟ ଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଶ୍ରମ ଆଇନ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଗତକାଲି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପଶ୍ଚିମବଙ୍ଗ ସରକାର। ତେଣୁ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବା ଯାଏ ସେମାନଙ୍କ ଦରମା ବନ୍ଦ ହେବ ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି। ରାଜ୍ୟ ସରକାରଙ୍କ ବ୍ୟତୀତ ବିଦ୍ୟାଳୟ ସେବା ଆୟୋଗ ଏବଂ ମାଧ୍ୟମିକ ଶିକ୍ଷା ବୋର୍ଡ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ବୁଧବାର ସୁପ୍ରିମକୋର୍ଟରେ ପୃଥକ ଆବେଦନ କରିଛନ୍ତି। ଶିକ୍ଷା ବିଭାଗର ଅଧିକାରୀ କହିଛନ୍ତି ଯେ ଚାକିରି ହରାଇଥିବା 25,753 କର୍ମଚାରୀ ଏପ୍ରିଲ ମାସରେ କାମ କରିଥିଲେ। ତେଣୁ ଶ୍ରମ ଆଇନ ଅନୁଯାୟୀ କାମ ପାଇଁ ଦରମା ଦେବା ବାଧ୍ୟତାମୂଳକ ଅଟେ। ଏହି ନିୟମ ଅନୁଯାୟୀ ଏପ୍ରିଲ ମାସରେ ସେମାନଙ୍କୁ ଦରମା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କଲିକତା ହାଇକୋର୍ଟ ଗତ ସୋମବାର 2016 ବର୍ଷର ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ ବାତିଲ କରି 25,753 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ସେମାନଙ୍କ ଚାକିରିରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଲୋକସଭା ନିର୍ବାଚନ ଶେଷ ହେବାର 15 ଦିନ ମଧ୍ୟରେ ଏହି ଖାଲି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟ ସ୍କୁଲ ସେବା ଆୟୋଗଙ୍କୁ କହିଛନ୍ତି ସମ୍ପର୍କରେ। ଏଥିମଧ୍ୟରୁ ଯେଉଁମାନେ ପ୍ୟାନେଲ ଅବଧି ସମାପ୍ତ ହେବା ପରେ କିମ୍ବା ପରୀକ୍ଷାରେ ଖାଲି ଉତ୍ତର ସିଟ୍ ଦାଖଲ କରି ଚାକିରି ପାଇଥିଲେ, ସେମାନଙ୍କୁ 4 ସପ୍ତାହ ମଧ୍ୟରେ ବାର୍ଷିକ 12% ସୁଧ ସହିତ ଦରମା ଫେରସ୍ତ କରିବାକୁ ନିର୍ଦ୍ଦେଶ ରହିଛି। ହାଇକୋର୍ଟ କହିଛନ୍ତି ଯେ ସିବିଆଇ ଏହି ମାମଲାରେ ତଦନ୍ତ ଜାରି ରଖିବ ଏବଂ ଏହା ଅତିରିକ୍ତ ପଦବୀ ସୃଷ୍ଟିରେ ଜଡ଼ିତ ଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରିବ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ପଶ୍ଚିମବଙ୍ଗ ସରକାର ଯୁକ୍ତି ବାଢ଼ିଛନ୍ତି ଯେ ପ୍ରାୟ 5,000 ଲୋକ ଏହି ଘୋଟାଲା ଅଭିଯୋଗ କରିଛନ୍ତି, କିନ୍ତୁ ଅବଶିଷ୍ଟ 20,000 ଲୋକଙ୍କୁ କାହିଁକି ଦଣ୍ଡ ଦିଆଯିବ ଏବଂ ସମଗ୍ର ନିଯୁକ୍ତି ପ୍ରକ୍ରିୟା ବାତିଲ କରିବା କେତେ ପରିମାଣରେ ଯଥାର୍ଥ ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ବିଜେପି ଦାୟୀ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ ଆଣିବା ସହିତ ପୀଡ଼ିତଙ୍କ ସହିତ ଛିଡ଼ା ହେବାକୁ ଘୋଷଣା କରିଛନ୍ତି।